ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନବୀନ ବାବୁ 24 ବର୍ଷରେ ରାଜ୍ୟକୁ ଧ୍ୱଂସ କରିଦେଇଛନ୍ତି। ସଭାମଞ୍ଚରେ ସିଏମ୍ଙ୍କର ଅଫିସ ତରଫରୁ ନେତୃତ୍ୱ ନେଇ ଭାଷଣ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଯଦି କଷ୍ଟ ପାଇବ, ସରକାର ପରିବର୍ତ୍ତନ କରିଦେବେ। କେନ୍ଦ୍ର ଦେଉଥିଲା ଟଙ୍କା, ନବୀନ କହୁଥିଲେ ମୁଁ ଦେଉଛି। ପର ଛୁଆକୁ ନବୀନ ବାବୁ ମୋ ଛୁଆ କହୁଥିଲେ ବୋଲି ଶାଣିତ ଆକ୍ରମଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରାରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଯାଇଛି। ଆଉ କିଛି ଦିନରେ ଆଉ 25 ଲକ୍ଷ ଲୋକଙ୍କୁ ଦିଆଯିବ। ମୋଟ 1 କୋଟି ମହିଳାଙ୍କୁ ସହାୟତା ଦିଆଯିବାର ଲକ୍ଷ୍ୟ ରହିଛି। 2009ରେ ମୋ ପ୍ରତି ଚକ୍ରାନ୍ତ କରାଯାଇଥିଲା ବୋଲି ମୋହନ ମାଝୀ କହିଛନ୍ତି। ମୁଁ ଚକ୍ରାନ୍ତରେ ନ ପଡ଼ି ନିରବିଚ୍ଛିନ୍ନ ଭାବରେ କାମ କରିଥିଲି। ଏଥିପାଇଁ ଦଳ ମୋତେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛି। 10 ଦଫା ଦାବି ନେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ନର୍ସିଂ କର୍ମଚାରୀଙ୍କର ଧାରଣା। 12 ନଭେମ୍ବର 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଦାବିରେ ଧାରଣାରେ ନର୍ସିଂ କର୍ମଚାରୀ। ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିକ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ଦିଆଯାଉ। ନିୟମିତ ହୋଇନଥିବା ଅବଶିଷ୍ଟ ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମ ଭଳି 10 ଗୋଟି ଦାବି ରହିଛି। ଦାବି ପୂରଣ ନହେଲେ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ନର୍ସିଂ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 150ରୁ ଅଧିକ ନର୍ସିଂ ଅଫିସର ଧାରଣାରେ ବସି ରହିଛନ୍ତି। ଜିଲ୍ଲାର ସମସ୍ତ ସରକାରୀ ଡାକ୍ତରଖାନାରେ 500ରୁ ଅଧିକ ନର୍ସିଂ ଅଫିସର ଆନ୍ଦୋଳନରେ ସାମିଲ ହୋଇଛନ୍ତି। 2 ଦିନ ପାଇଁ କେବଳ ଏମର୍ଜେନ୍ସି ବିଭାଗରେ ବିନା ବେତନରେ କିଛି ନର୍ସ କାମ କରୁଥିବା କହିଛନ୍ତି। କହିବାକୁ ଗଲେ ବିଭିନ୍ନ ସରକାରୀ ଡାକ୍ତରଖାନାରେ ରୋଗୀ ସେବା ବ୍ୟାହତ ହୋଇଛି। ଛେଣ୍ଡିପଦା ବ୍ଲକରେ ଖନନ ହେବାକୁ ଯାଉଛି ବୈତରଣୀ ୱେଷ୍ଟ ଓପନ କାଷ୍ଟ କୋଇଲା ଖଣି। ଏ ଖଣି ଖନନ ପାଇଁ ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନକୁ ମଞ୍ଜୁରୀ ମିଳିଛି। ବାର୍ଷିକ ପ୍ରାୟ 15 ନିୟୁତ ଟନ୍ କୋଇଲା ଉତ୍ପାଦନ ପାଇଁ ଏ ସଂସ୍ଥାକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ଛେଣ୍ଡିପଦାଠାରେ ପରିବେଶୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ସମେତ ଅଞ୍ଚଳର ଶତାଧିକ ବାସିନ୍ଦା ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ଖଣିକୁ ବିରୋଧ କରୁଥିବା ଆଞ୍ଚଳିକ ସୁରକ୍ଷା ମଞ୍ଚ ଛେଣ୍ଡିପଦାର ଶତାଧିକ ସଦସ୍ୟ ଏହାକୁ ବିରୋଧ କରି କାର୍ଯ୍ୟକ୍ରମ ହେଉଥିବା ସ୍ଥାନକୁ ଆସିଥିଲେ। ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମାତ୍ର 21 ଜଣ ସେମାନଙ୍କର ମତ ରଖିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଜନଶୁଣାଣି ସମାପ୍ତ କରିଦିଆଯାଇଥିଲା। ବୈତରଣୀ ୱେଷ୍ଟ ଓପନ କାଷ୍ଟ କୋଇଲା ଖଣି ଯୋଗୁଁ 7ଟି ଗାଁ କ୍ଷତିଗ୍ରସ୍ତ ହେବେ। ଏହାଛଡ଼ା ବହୁ ପରିମାଣର ଜଙ୍ଗଲ, ଚାଷ ଜମି, ପ୍ରାକୃତିକ ନାଳ ଏବଂ ବନ୍ୟଜନ୍ତୁ ପ୍ରଭାବିତ ହେବେ। ଏ ଅଞ୍ଚଳର ସବୁଜିମା ସବୁଦିନ ପାଇଁ ବିଲୁପ୍ତ ହୋଇଯିବ। ତେଣୁ କ୍ଷତିଗ୍ରସ୍ତ ହେବାକୁ ଥିବା ଗାଁର ଅଧିକାଂଶ ଲୋକ ଖଣି ଚାହୁଁନାହାନ୍ତି। ବିଗତ ଦିନରେ ଏଠାରେ ଓଡ଼ିଶା ମାଇନିଂ କର୍ପୋରେସନ ଖଣି ଖନନ ପାଇଁ ଅନୁମତି ପାଇଥିଲା, କିନ୍ତୁ ଲୋକଙ୍କ ବିରୋଧ ଯୋଗୁଁ ଏଠାରୁ ଚାଲିଯାଇଥିଲା। ଏବେ ପୁଣି ଗୁଜରାଟ କମ୍ପାନୀକୁ ଅନୁମତି ଦିଆଯାଇଛି। ଏହାକୁ ମଧ୍ୟ ଆଞ୍ଚଳିକ ସୁରକ୍ଷା ମଞ୍ଚ ତୀବ୍ର ବିରୋଧ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିରୋଧ କରିବ ବୋଲି ନିଷ୍ପତ୍ତି ନେଇଛି। ଖଣି ପାଇଁ ପରିବେଶ ଧ୍ୱଂସ ହେବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ଆଞ୍ଚଳିକ ସୁରକ୍ଷା ମଞ୍ଚ। କୋରାପୁଟରେ ଖଣି ଅଧିକାରୀଙ୍କୁ ବାଲି ମାଫିଆ ମାଡ଼ ଅଭିଯୋଗ। ବାଲି ଗାଡ଼ି ଯାଞ୍ଚ ବେଳେ ମାଡ଼ ହୋଇଥିବା ନେଇ କୋରାପୁଟ ଟାଉନ ଥାନାରେ ଏତଲା ଦେଇଛନ୍ତି ଦୁଇ ଖଣି ଅଧିକାରୀ। କୋରାପୁଟ ଖଣି ଉପନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ସମ୍ମୁଖରେ ନବରଙ୍ଗପୁର ଅଞ୍ଚଳରୁ ଆସୁଥିବା ବାଲି ବୋଝେଇ ଟିପ୍ପରଗୁଡ଼ିକୁ ଅଟକାଇ ଖଣି ଅଧିକାରୀ ଏବଂ ଅତିରିକ୍ତ ଖଣି ଅଧିକାରୀ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରୁଥିଲେ। ଏହି ସମୟରେ ଖବର ପାଇ କିଛି ବାଲି ମାଫିଆ ଘଟଣାସ୍ଥଳରେ ପହଞ୍ଚି ଖଣି ଅଧିକାରୀଙ୍କୁ କାହିଁକି ଯାଞ୍ଚ କରୁଛ ବୋଲି କହିବା ସହ ପାଟିତୁଣ୍ଡ କରିଥିଲେ। ବାଲି ମାଫିଆ ଏବଂ ଖଣି ଅଧିକାରୀଙ୍କ ମଧ୍ୟରେ ବଚସା ତୀବ୍ର ରୂପ ନେଇଥିଲା। ଉପସ୍ଥିତ ବାଲି ମାଫିଆ ଯାଞ୍ଚ କରୁଥିବା ଖଣି ଅଧିକାରୀଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ଦୁଇ ଖଣି ଅଧିକାରୀ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବେଆଇନ ଭାବରେ ବାଲି ଚାଲାଣ ଅଭିଯୋଗରେ 6ଟି ଟିପର, ଗୋଟିଏ ଟ୍ରାକ୍ଟରକୁ ଅଟକ ରଖାଯାଇଛି। ଉଭୟ ପକ୍ଷ ଏବେ କୋରାପୁଟ ଟାଉନ ଥାନାରେ ଅଛନ୍ତି। ବଲାଙ୍ଗୀର ସହରରେ ଅସରାଏ ବର୍ଷାରେ ଘରେ ପଶିଲା ପାଣି। ବର୍ଷା ପାଣି ଡ୍ରେନ୍ ପାଣି ଭିତରେ ଘର ଭିତରେ ପଶିଥିବାରୁ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ। ବିଳମ୍ବିତ ରାତିରେ ମ୍ୟୁନିସିପାଲିଟି ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ ହେଁ ଆକାଶରେ ମେଘ ଦେଖିଲେ ଏବେ ବଲାଙ୍ଗୀର ସହର 9 ନମ୍ବର ୱାର୍ଡବାସୀ ଚିନ୍ତାରେ ପଡ଼ିଯାଉଛନ୍ତି। ବଲାଙ୍ଗୀର ଭଳି ଚିର ମରୁଡ଼ି ପ୍ରପୀଡ଼ିତ ସହର ବି ଏବେ ଅସରାଏ ବର୍ଷା ହେଲେ ବନ୍ୟା ଜଳରେ ଉବୁଟୁବୁ ହେଉଛି। ଗତକାଲି ସନ୍ଧ୍ୟାରେ ବର୍ଷା ଯୋଗୁଁ ସହରର 9 ନମ୍ବର ୱାର୍ଡ ବଜାଜ ସୋରୁମ୍ ପଛପଟେ ପାଣି ପଶିଯିବାର ରାତି ତମାମ ଜଳବନ୍ଦୀ କଷ୍ଟ ସହୁଛନ୍ତି ଲୋକେ। ଗତ କିଛି ମାସ ଧରି ଏଭଳି ସମସ୍ୟା ଲାଗି ରହୁଛି। ତଥାପି ପୌର ପ୍ରଶାସନ କି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଉତ୍ତ୍ୟକ୍ତ ଲୋକେ ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରି ପ୍ରତିବାଦ କରିଛନ୍ତି। ଆଜି ବର୍ଷା କମିଛି, ଘର ଭିତରୁ ପାଣି ଛାଡ଼ି ହେଲେ ଦୁଆର ମୁହଁରେ ଆଜି ବି ବର୍ଷା ଓ ଡ୍ରେନ୍ ପାଣି ଲହଡ଼ି ମାରୁଛି। ପୌର ପ୍ରଶାସନ, ପୂର୍ତ୍ତ ବିଭାଗ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ସହର ଏକ ପୁରୁଣା ପ୍ଲାନ୍ ସିଟି ବା ଚେସ୍ ବୋର୍ଡ ସହର ବୋଲି କୁହାଯାଏ। ଏଠାକାର ସମସ୍ତ ଜଳାଶୟ, ନାଳ ନର୍ଦ୍ଦମାର ପାଣି ଇଣ୍ଟରଲିଙ୍କ କରାଯାଇ ଉତ୍ତମ ନିଷ୍କାସନ ବ୍ୟବସ୍ଥା କରାଯାଇଥିଲା। ହେଲେ ଦୀର୍ଘ ବର୍ଷ ଧରି ସହରବାସୀ ନାଳ ନର୍ଦ୍ଦମାରେ ଜବରଦଖଲ କରି ଘର, ଦୋକାନ ଆଦି କରିବା ଫଳରେ ସାମାନ୍ୟ ବର୍ଷା ପାଣି ମଧ୍ୟ ନିଷ୍କାସନ ହୋଇପାରୁନାହିଁ। ମୌସୁମୀ ଆସିବା ପୂର୍ବରୁ ସହରରେ ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାଘାଟକୁ ନେଇ ଏକ ସମୀକ୍ଷା ବୈଠକ କରି ବିଭାଗଗୁଡ଼ିକୁ ତାଗିଦ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ଲୋକେ କୃତ୍ରିମ ବନ୍ୟା ସ୍ଥିତିର ସାମ୍ନା କରୁଥିବା ବେଳେ ଏନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୂର୍ତ୍ତ ବିଭାଗ ଓ ଜାତୀୟ ରାଜପଥ ଅଧିକାରୀ ଧରାଛୁଆଁ ଦେଉନାହାନ୍ତି। ଲୋକଙ୍କର ସମସ୍ୟାର ସମାଧାନ କରାଯାଇ ପାରୁନାହିଁ। ଏନେଇ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ନେଇ ଅଧିକାରୀ ସଫେଇ ରଖି ଖସି ଯାଉଛନ୍ତି। ତେବେ ବଲାଙ୍ଗୀର ସହରକୁ ତୁରନ୍ତ ଜଳବନ୍ଦୀରୁ ମୁକ୍ତ କରିବାକୁ ଏକ ମାଷ୍ଟର ପ୍ଲାନ୍ ସାଙ୍ଗକୁ ଉତ୍ତମ ଡ୍ରେନେଜ୍ ବ୍ୟବସ୍ଥା କରିବା ନେଇ ଦାବି ହୋଇଛି। ବାରମ୍ବାର ଆପତ୍ତି ଅଭିଯୋଗ ପରେ ବି ଶୁଣିଲେନି ସ୍ଥାନୀୟ ପ୍ରଶାସନ କି ବିଗତ ସରକାର। ଏବେ ମୋହନ ସରକାରଙ୍କୁ ନିଜର ଗୁହାରି ଜଣାଇବା ପାଇଁ ପଦଯାତ୍ରାରେ ବାହାରିଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜେସିବି ଚାଳକ ସଂଘ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ପ୍ରାୟ 25 ଜଣ ଜେସିବି ଚାଳକ ପାଦରେ ଚାଲି ଚାଲି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଏ ପଦଯାତ୍ରା ଢେଙ୍କାନାଳରେ ପହଞ୍ଚିବା ପରେ ଜିଲ୍ଲାର ଜେସିବି ଚାଳକ ସଂଘ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ଜେସିବି ଚାଳକମାନେ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଶ୍ଚିମ ଓଡ଼ିଶାର ସମସ୍ତ ଜେସିବି ଅପରେଟରମାନଙ୍କର ଲାଇସେନ୍ସ ବାଧ୍ୟତାମୂଳକ କରିବା, ସେମାନଙ୍କର ଡ୍ୟୁଟି ସମୟ 8 ଘଣ୍ଟା କରାଯିବା, ମାସିକ ନିର୍ଦ୍ଦିଷ୍ଟ ଦରମା ଧାର୍ଯ୍ୟ, କମ୍ପାନୀ ମାଲିକମାନେ ଜେସିବି ଅପରେଟରମାନଙ୍କ ପାଇଁ ଜୀବନ ବୀମା କରିବା, ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ସରକାର ଅନ୍ୟୁନ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ଭଳି ବିଭିନ୍ନ ଦାବି ରହିଛି। ରାଜଧାନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ନିଜର ଗୁହାରି ଜଣାଇବେ ବୋଲି କହିଛନ୍ତି। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ଘଟଣାରେ 2 ଗିରଫ। ଗତ 22 ତାରିଖ ବିଳମ୍ବିତ ରାତିରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର ହନୁମାନ ମନ୍ଦିର ଏବଂ ମା ସିଦ୍ଧି ନାରାୟଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର କେ ଦୁର୍ବୃତ୍ତ ଲୁଟି ନେଇଥିବା ନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଉକ୍ତ ଘଟଣାରେ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଖୁଣ୍ଟୁଣି ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର 23 ବର୍ଷୀୟ ଅଜୟ ସାମଲ, ଅନ୍ୟ ଜଣେ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମର 19 ବର୍ଷୀୟ ଇରଫାନ ଅଲି। ଚୋରଙ୍କ ନିକଟରୁ ମନ୍ଦିରରୁ ଲୁଟ୍ ହୋଇଥିବା ସୁନା ଓ ରୂପା ଅଳଙ୍କାରକୁ ଉଦ୍ଧାର କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ଖେଳଣା ବନ୍ଧୁକ, ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଯାଜପୁର ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ପରି କାର୍ଯ୍ୟରତ କର୍ମଚାରୀ। ଏନେଇ ବଡ଼ଚଣା ବିଡିଓଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ କର୍ମଚାରୀମାନେ ଦୀର୍ଘ 6 ମାସ ହେବ ଦରମାରୁ ବଞ୍ଚିତ ରହିଛନ୍ତି। ଏହାକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 5ଟି କମ୍ୟୁନିଟିର ସପୋର୍ଟ ଷ୍ଟାଫ୍ ଦୀର୍ଘ 12 ବର୍ଷ ଧରି ତୃଣମୂଳ ସ୍ତରରେ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଛନ୍ତି। ସେମାନଙ୍କୁ ନିଜର ପାରିଶ୍ରମିକରୁ ବଞ୍ଚିତ ରଖାଯାଇଛି। ଦୀର୍ଘ 6 ମାସ ହେବ ଦରମା ପାଉନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କାର୍ଯ୍ୟରତ ମହିଳାମାନେ। ବକେୟା ପାଉଣା ଦାବିରେ ବିଡିଓ ଏବଂ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ୱେଲମାର୍କ ସପୋର୍ଟ ଷ୍ଟାଫ୍ ଦୀର୍ଘ 6 ମାସ ହେଲା ପାଉଣା ପାଉନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ କାମରେ ଦିନରାତି ତାଙ୍କୁ ନିୟୋଜିତ କରାଯାଉଥିଲେ ହେଁ ପାରିଶ୍ରମିକ ମିଳୁନି। ଏହାର ପ୍ରତିବାଦରେ ଆଜିଠାରୁ କଲମଛାଡ଼ ଆନ୍ଦୋଳନ କରିଛନ୍ତି ସମସ୍ତେ। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ସମୀର ଭୋଇଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଜି ଡାକ୍ତରଖାନା ପରିସର ସଫେଇ କରାଯାଇଥିଲା। ଉଲୁଣ୍ଡା ଯୁବ ମହାସଂଘର ସଭାପତି ଏଥିରେ ଯୋଗ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱଚ୍ଛତା ଶପଥ ପାଠ କରାଯାଇଥିଲା। ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା ଉପରେ ଆଲୋଚନା କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମଟି ଜନସ୍ୱାସ୍ଥ୍ୟ ସଂସ୍କରଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁଙ୍କର ଯୋଜନା ଏବଂ ବ୍ଲକ କାର୍ଯ୍ୟକ୍ରମ ପରିଚାଳନା ସୁଧାଂଶୁ ଶେଖର ସେଠୀଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଚଳଚ୍ଚିତ୍ର କର୍ମ ଟିମ୍ ବାଲେଶ୍ୱରରେ ଓଡ଼ିଆ ଚଳଚ୍ଚିତ୍ର କର୍ମର ବିଭିନ୍ନ ଶୈଳୀରେ ପ୍ରଚାର ପ୍ରସାର ଚାଲିଛି। ପ୍ରଥମେ ବିଭିନ୍ନ ଗଣେଶ ପୂଜା ମଣ୍ଡପରେ ଟିମ୍ ପକ୍ଷରୁ ଯାଇ ଚିରିଂ ଚିରିଂ ଗୀତରେ ରିଲ୍ସ କରାଯାଇଥିବା ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିବା ଫିଲ୍ମ ପକ୍ଷରୁ ଦେଖିବାକୁ ମିଳୁଛି।
ବାଲେଶ୍ୱରଠାରେ ଅଭିନେତା ମନ୍ମୟ ଦେ, ସନୋଜ, ଅଭିନେତ୍ରୀ ସୂର୍ଯ୍ୟମୟୀ, ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, ପ୍ରଯୋଜିକା ବର୍ଷା ପଟ୍ଟନାୟକ, କ୍ରିଏଟିଭ୍ ହେଡ୍ ମାର୍କେଟିଂ ଏବଂ ପିଆର୍ ପ୍ରଣୟ ଜେଠୀ ପ୍ରମୁଖ ଯୋଗ ଦେଇଥିଲେ। ଦୁର୍ଗାପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କର୍ମ। ଏ ଚଳଚ୍ଚିତ୍ରରେ ଦର୍ଶକ ଭରପୁର ମନୋରଞ୍ଜନ ହେବା ସହିତ ଏଥିରେ ଦେଖିବାକୁ ପାଇବେ ଆକ୍ସନ, ଡ୍ରାମା, ଡ୍ୟାନ୍ସ ଓ ସ୍ୱାଗ। ଏଥିରେ ଅନୁଭବ ମହାନ୍ତି, ସ୍ୱର୍ଗମୟୀ ସୂର୍ଯ୍ୟମୟୀ ମହାପାତ୍ର ଏବଂ ବିଦ୍ୟାଦିଶା ମହାନ୍ତି ମୁଖ୍ୟ ନାୟକ ନାୟିକାରେ ନଜର ଆସିଛନ୍ତି। ଚଳଚ୍ଚିତ୍ରରେ ଦର୍ଶକ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପାଇବେ ଏକ ନେଗେଟିଭ ପୋଲିସ ଭୂମିକାରେ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଲେବାନନରେ ଗତ 48 ଘଣ୍ଟା ଧରି ଇସ୍ରାଏଲ ସେନା କରୁଛି ଘନ ଘନ ରକେଟ୍ ମାଡ଼। ହିଜବୁଲ୍ଲା ଠିକଣା ଉପରେ 1000ରୁ ଅଧିକ ରକେଟ୍ ମାଡ଼ କରିସାରିଲାଣି ଇସ୍ରାଏଲ, ଆଉ ଏଥିରେ 560ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ବି ହିଜବୁଲ୍ଲା ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରହିଛି। ସେପଟେ ଇସ୍ରାଏଲ ଉପରେ ମଧ୍ୟ ଅନୁରୂପ ଭାବରେ ଆକ୍ରମଣ କରୁଛି ଲେବାନନ। ଦକ୍ଷିଣ ଲେବାନନରେ ଇସ୍ରାଏଲ ସେନା କରୁଛନ୍ତି ଭୟଙ୍କର ଆକ୍ରମଣ। ରାତି ତମାମ ହେଉଛି ପ୍ରଚଣ୍ଡ ଆକ୍ରମଣ। ସେପଟେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ କରୁଛି ଆକ୍ରମଣ। ଇସ୍ରାଏଲର 60 କିଲୋମିଟର ଭିତରେ ଏକ ବିସ୍ଫୋରକ ଫ୍ୟାକ୍ଟ୍ରି ଜାଳିଦେବା ସହିତ ଏକାଧିକ ମିଲିଟାରୀ ବେସ୍କୁ ନଷ୍ଟ କରିଛି ହିଜବୁଲ୍ଲା। ଏନେଇ ଇରାନର ଏହି ପ୍ରକ୍ସି ସଂଗଠନ ଦାବି କରିଛି। ତେବେ ଏହି ଆକ୍ରମଣରେ ହିଜବୁଲ୍ଲା ସିରିଜ ରକେଟ୍ ବ୍ୟବହାର କରୁଛି। ପ୍ରାୟ ଏକ ବର୍ଷ ଧରି ଗାଜାରେ ଇସ୍ରାଏଲ ସେନା ଆକ୍ରମଣ କରିବା ପରେ ଏବେ ଯୁଦ୍ଧ ଲେବାନନକୁ ସ୍ଥାନାନ୍ତର ହୋଇଛି। ଉତ୍ତର ଫ୍ରଣ୍ଟରେ ହିଜବୁଲ୍ଲା ଇସ୍ରାଏଲ ଉପରେ ରକେଟ୍ ମାଡ଼ କରୁଥିବା ବେଳେ ଇସ୍ରାଏଲ ଏହାର ପ୍ରତିଶୋଧ ନେବାକୁ ପ୍ରତି ଆକ୍ରମଣ ଜୋରଦାର କରୁଛି। ଇସ୍ରାଏଲ ଲେବାନନର ଯୁଆଡ଼େ ପାରୁଛି ସିଆଡ଼େ ଆକ୍ରମଣ କରୁଛି। ଆକ୍ରମଣ ଏତେ ଭୟଙ୍କର, ଆକାଶ ପୁରା ଧୂଆଁ ଧୂଆଁ, ରାସ୍ତାଘାଟ ଛାରଖାର ହୋଇଯାଇଛି, ବିଲ୍ଡିଂ ସବୁ ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଛି। ଏହାରି ଭିତରେ ଏମିତି ଏକ ଖବର ଆସୁଛି ଯାହା ଚକିତ କଲା ଭଳି। ହିଜବୁଲାର ରକେଟ୍ ଫାୟାର ଯୋଗୁଁ ଉତ୍ତର ଇସ୍ରାଏଲର ତାମରା ଏବଂ କାବୁଲ ଜାତୀୟ ରାଜପଥରେ ବଡ଼ ବିସ୍ଫୋରଣ ହୋଇଛି। ଏହାର ଭିଡିଓ ରିଲିଜ୍ ହେବା ପରେ ଆକ୍ରମଣ କେତେ ତେଜ ଥିଲା ତାହା ଜଣାପଡ଼ୁଛି। ଏହି ଭିଡିଓରେ ରାସ୍ତା, ୟୁଟିଲିଟି ପୋଲ୍, ବ୍ୟାରିୟର୍ସ, ରୋଲିଂ ଏବଂ ଗଛ ଦେଖାଯାଉଛି। ତେବେ ଏହି ଭିଡିଓ କେବେର ସେ ନେଇ ଖୋଳତାଡ଼ ଜାରି ରହିଛି। ଲେବାନନ ରାସ୍ତାରେ ମାଳ ମାଳ ଆମ୍ବୁଲାନ୍ସ ଆଉ ଆହତଙ୍କୁ ବୁହା ଚାଲିଛି ମେଡିକାଲ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ହେଉଛି ଏ ଦୃଶ୍ୟ। ଇସ୍ରାଏଲର ଆକ୍ରମଣରେ ଥରହର ଲେବାନନ, ଘନ ଘନ ରକେଟ୍ ମାଡ଼ ଆଉ ବଳି ପଡୁଛନ୍ତି ନିରୀହ ଲୋକଙ୍କର ଜୀବନ ଏବଂ ନିରୀହ ଲୋକଙ୍କର ପରିବାର। ଇସ୍ରାଏଲ ସେନାର ଆକ୍ରମଣରେ ଏଯାଏଁ ପାଖାପାଖି 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ହେଲେ ଆକ୍ରମଣ ଥମିବାର ନାଁ ନେଉନି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମେଡିକାଲକୁ ଆହତ ଲୋକଙ୍କୁ ମଧ୍ୟ ବୁହା ଚାଲିଛି। ସେପଟେ ମେଡିକାଲରେ ବି ଅଜବ ସ୍ଥିତି ଦେଖିବାକୁ ମିଳୁଛି। ବହୁ ଅଭାବ ଭଳି ସ୍ଥିତି ଦେଖିବାକୁ ମିଳୁଛି। ଲୋକେ ମେଡିକାଲ ପରିସରରେ ପଡ଼ି ରହିଛନ୍ତି। କାହାର ଚିକିତ୍ସା ହେଉଛି ତ କାହାର ହେଉନାହିଁ। ତେଣୁ ଅପେକ୍ଷା କରିବା ଛଡ଼ା ଅନ୍ୟ ବାଟ ନାହିଁ। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 5 ଜିଲ୍ଲାର 26 ଆସନରେ 25 ଲକ୍ଷ ମତଦାତା 239 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ମତଦାନକୁ ଅବାଧ ଏବଂ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ସୁରକ୍ଷା ବଳ ନିୟୋଜିତ କରାଯାଇଛି। ନିର୍ବାଚନ କମିଶନ 3502ଟି ମତଦାନ କେନ୍ଦ୍ର ସ୍ଥାପନ କରିଛନ୍ତି। ସେଥିରୁ 1056ଟି ସହରାଞ୍ଚଳରେ, 2446ଟି ଗ୍ରାମାଞ୍ଚଳରେ। ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ପାଇଁ ସବୁ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 3ଟା ସୁଦ୍ଧା 46% ମତଦାନ ରେକର୍ଡ ହୋଇଛି। 26ଟି ପିଙ୍କ ବୁଥ୍ ମହିଳାମାନେ ପରିଚାଳନା କରିଥିଲେ। ଭିନ୍ନକ୍ଷମଙ୍କ ଦ୍ୱାରା ଅନ୍ୟ 26ଟି ବୁଥ୍ ପରିଚାଳିତ ହୋଇଥିଲା। 31ଟି ସୀମାନ୍ତ ପୋଲିଂ ଷ୍ଟେସନ ହୋଇଥିବା ବେଳେ 26ଟି ଗ୍ରୀନ୍, 22ଟି ଅନ୍ୟାନ୍ୟ ପୋଲିଂ ଷ୍ଟେସନ ଖୋଲାଯାଇଥିଲା। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା।
26ଟି ପିଙ୍କ ବୁଥକୁ ମହିଳାମାନେ ପରିଚାଳନା କରୁଛନ୍ତି। ଭିନ୍ନକ୍ଷମଙ୍କ ଦ୍ୱାରା ଅନ୍ୟ 26ଟି ବୁଥ ପରିଚାଳିତ ହେଉଛି। 31ଟି ସୀମାନ୍ତ ପୋଲିଂ ଷ୍ଟେସନ ହୋଇଛି, ଆଉ 26ଟି ଗ୍ରୀନ୍, 22ଟି ଅନନ୍ୟ ପୋଲିଂ ଷ୍ଟେସନ ଖୋଲାଯାଇଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି, 6ଟା ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ଜେକେପିସିସି ସଭାପତି ତାରିକ ହମିଦ କାରା, ଭାଜପା ଜାମ୍ମୁ କାଶ୍ମୀର ସଭାପତି ରବୀନ୍ଦ୍ର ରାଇନା। ଓମାର ଗଣ୍ଡରବାଲ ଓ ବଡଗାମ ଆସନରୁ ଲଢୁଛନ୍ତି। କାରା କେନ୍ଦ୍ରୀୟ ସାଲଟେଙ୍ଗରୁ, ରାଇନା ରାଜୌରୀ ଜିଲ୍ଲାର ନାଓସେରା ଆସନରୁ ଲଢୁଛନ୍ତି। ଜେଲରେ ଥିବା ବିଚ୍ଛିନ୍ନତାବାଦୀ ନେତା ସର୍ଜନ ଅହମ୍ମଦ ୱାଗି ବରକତି ଦୁଇଟି ଆସନ ବିରବା ଏବଂ ଗଣ୍ଡେଲବାଲରୁ ଲଢୁଛନ୍ତି। ରସିଦ ଇଞ୍ଜିନିୟର ଭାବେ ଜଣାଶୁଣା ଶେଖ ଅବଦୁଲ ରସିଦ ତିହାର ଜେଲରେ ଥାଇ ଲୋକସଭା ନିର୍ବାଚନରେ
These young visionaries.
ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ସୁନା ଦର 70,000 ପାର କରିଛି। 10 ଗ୍ରାମ ସୁନା ଗହଣାର ମୂଲ୍ୟ 70,000 ପାର କରିଛି। 22 କ୍ୟାରେଟ୍ ସୁନା ଭରି 70,060 ଟଙ୍କାରେ ପହଞ୍ଚିଛି। କେବଳ ସେତିକି ନୁହେଁ, 22 କ୍ୟାରେଟ୍ ସୁନା ମୂଲ୍ୟ ବି ଆକାଶ ଛୁଆଁ ହୋଇଛି। 24 କ୍ୟାରେଟ୍ ସୁନା ଭରିକୁ 77,002 ଟଙ୍କା ରହିଛି। ଆଗକୁ ଆହୁରି ବାହାଘର ଋତୁ ଆସୁଛି, ତେଣୁ ଏହି ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶା ଗସ୍ତ ସମୟରେ ରାଜ୍ୟ ପଦାଧିକାରୀ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ପଦାଧିକାରୀ ବୈଠକ। ସାଂସଦ, ବିଧାୟକ, ରାଜ୍ୟ ବିଜେପିର ବରିଷ୍ଠ ନେତାଙ୍କ ସହିତ କରିବେ ଆଲୋଚନା। ବିଜେପି ସଦସ୍ୟତା ଅଭିଯାନରେ ଯୋଗ ଦେଇପାରନ୍ତି ବୋଲି ଦଳୀୟ ସୂତ୍ରରୁ ସୂଚନା। ସେପ୍ଟେମ୍ବର 27 ତାରିଖରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମନ୍ୱୟ କମିଟି ସଦସ୍ୟଙ୍କ ସହିତ ସବୁ ବରିଷ୍ଠ ନେତା, ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ବୈଠକରେ ଦଳର ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବ ରଣନୀତି। ନୂଆ କମିଟି ଓ ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ନେଇ ହେବ ଆଲୋଚନା। ନିର୍ବାଚନ ପୋଷ୍ଟମର୍ଟମର କାରଣ ଖୋଜି କମିଟି ଚୟନ ବି ଫୋକସ୍ରେ ରଖିବ। ବର୍ତ୍ତମାନ ଜିଲ୍ଲାୱାରୀ ସମୀକ୍ଷା ଚାଲିଥିବା ବେଳେ 20 ଜିଲ୍ଲାର ସାଂଗଠନିକ ସ୍ଥିତି ସମୀକ୍ଷା ଶେଷ ହୋଇଛି।